ଆରେ ବାବୁ।
Next, Principal Ma'am, Mrs. Swarnaprabha Maharana.
ଭାଇ ଭାଇ, ସିଆଡ଼େ ସିଆଡ଼େ ବାହାରକୁ।
तुम साहसी पहले देखा नहीं, तुम इससे पहले थे जाने कहाँ। जीने लगा हूँ पहले से ज्यादा, पहले से ज्यादा तुम पे मरने लगा।
देखो है शाम बड़ी दीवानी, धीरे धीरे बन जाए ना कोई कहानी। देखो देखो है शाम बड़ी दीवानी, धीरे धीरे बन जाए ना कोई कहानी। दिलबर है, दिलकश है, दिलदार नजारे हैं, आज जमीन पर उतरे कितने सितारे हैं। लो होश नबी जानम, हम है दिल है और जानम, बस दीवानगी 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 है। ना कोई रहज़न ना रहबर, ये इल्जाम लगे किस पर, बस दीवानगी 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 है। All the hot girls, put your hands up and say, Om Shanti Om.
All the boys, come on, make some noise and say Om Shanti Om. ਜ਼ਹਿਰ ਬਣੇ ਹਾਂ ਤੇਰੀ, ਪੀ ਜਾਵਾਂ ਮੈਂ ਪੂਰੀ ਨੂੰ। ਆਣਾ ਸੀ ਉਹ ਨਹੀਂ ਆਇਆ, ਦਿਲ ਬਾਗ ਬਾਗ ਮੇਰਾ ਟਕਰਾਇਆ। ਕਾਗਾ ਬੋਲ ਕੇ ਦੱਸ ਜਾਵੇ, ਪਾਵਾਂ ਘਿਓ ਦੀ ਚੂਰੀ ਨੂੰ। ਰਾਵਾਂ ਚ ਬਾਵਾਂ ਚ ਉਹਨੂੰ ਲੁਕਾਵਾਂ, ਕੋਈ ਮੈਨੂੰ ਨਾ ਰੋਕੇ। ਮੇਰੇ ਢੋਲ ਜੁਦਾਈਆਂ ਦੀ ਤੈਨੂੰ ਖਬਰ ਕਿਵੇਂ ਹੋਵੇ, ਆ ਜਾਵੇ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ। ਆ ਬਣੀਆਂ ਬਣਾਈਆਂ।
ਆਣ ਸੀ ਉਹ ਨਹੀਂ ਆਇਆ, ਰਾਸਤਾ ਨਾ ਦਿਖਲਾਇਆ, ਦਿਲ ਹਮਾਰਾ ਹੈ ਸਹਾਰਾ, ਖ਼ਵਾਹਿਸ਼ਾਤ ਅਧੂਰੀ ਨੂੰ। ਵਾਰੀ ਮੈਂ ਜਾਵਾਂ, ਮੈਂ ਤੈਨੂੰ ਬੁਲਾਵਾਂ, ਗੱਲ ਸਾਰੀ ਤਾਂ ਹੋਵੇ। ਮੇਰੇ ਢੋਲ ਜੁਦਾਈਆਂ ਦੀ ਤੈਨੂੰ ਖਬਰ ਕਿਵੇਂ ਹੋਵੇ, ਆ ਜਾਵੇ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ। ਉਹ ਬਣੀਆਂ ਬਣਾਈਆਂ ਦੀ ਗੱਲਬਾਤ ਕਿਵੇਂ ਹੋਵੇ, ਆ ਜਾਵੇ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ।
Director Admin, Saint Xavier Public School, Bhanjanagar, Unit 4। ହଁ, ନିଶ୍ଚୟ ଆଜି ଆମର 18ତମ ପ୍ରତିଷ୍ଠା ଦିବସରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ପରିଚୟ ଯୋଗ ଦେଇଥିଲେ। ଉତ୍ସାହର ସହିତ ଆମର ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅଭିଭାଷଣ ମଧ୍ୟ ରକ୍ଷା କରିଥିଲେ। ତାଙ୍କର ଯୁକ୍ତି ଆମେ ଯାହା ଗ୍ରହଣ କଲୁ ଯେ ସେ ବି ଚାହୁଁଛନ୍ତି ଶିକ୍ଷାର ଉନ୍ନତି, ଦେଶର ଉନ୍ନତି, ଯାହାକି ନରେନ୍ଦ୍ର ମୋଦି ପ୍ରିୟ ଆମର ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ସେ ଆମକୁ ପହଞ୍ଚେଇଲେ ଯେ ଶିକ୍ଷା କ୍ଷେତ୍ର ହିଁ ଏକମାତ୍ର ଉପାୟ, ଯାହାକି ଆମେ ଆମର ଖାଦ୍ୟ, ବସ୍ତ୍ର, ବାସଗୃହର ସମସ୍ତ ସମାଧାନ ଦେଇପାରିବ, ଦେଶର ଉନ୍ନତି, ରାଜ୍ୟର ଉନ୍ନତି ଏବଂ ପରିବାର ଉନ୍ନତିର ଏକମାତ୍ର ସାଧକ। ସେଣ୍ଟ ଜେଭିୟର ପବ୍ଲିକ୍ ସ୍କୁଲ ଦୀର୍ଘ 18 ବର୍ଷ ହେଲା ସେ ତାର ପ୍ରଚେଷ୍ଟା ଜାରି ରଖିଛି। ଆଜି ତାର 18ତମ ଜନ୍ମଦିବସ ପୂର୍ତ୍ତି ବର୍ଷ ବା 19 ବର୍ଷ ପଦାର୍ପଣ କଲୁ ଆମେ। ଛାତ୍ରଛାତ୍ରୀମାନଙ୍କର ଯୋଗ୍ୟତା ଭିତ୍ତିରେ ସେମାନଙ୍କର ଯାହା କୃତିତ୍ୱ ଅର୍ଜନ କରିଥିଲେ, ତାକୁ ଆମେ ପୁରସ୍କୃତ କରିଛୁ, ସେମାନଙ୍କୁ ଉତ୍ସାହ ପ୍ରଦାନ କରିଛୁ। ଶିକ୍ଷାଛାତ୍ରୀମାନେ ତାଙ୍କର ବିଭିନ୍ନ ପ୍ରତି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ, ସମସ୍ତେ ଉତ୍ସବର ମୁଖର ଥିଲେ। ଅଭିଭାବକମାନଙ୍କର ମାନେ ଅହେତୁକ ସମର୍ଥନ ଆମକୁ ମିଳିପାରିଛି, ଯାହାକୁ ଆମେ ଦେଇକି ବହୁତ ଉତ୍ସାହିତ। ଧନ୍ୟବାଦ। ନିଶ୍ଚୟ ପ୍ରତି ପିଲାଙ୍କ ମଧ୍ୟରେ କିଛି ଅନ୍ତର୍ନିହିତ ଗୁଣ ରହିଆସିଛି, ଯେଉଁଟାକି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ସେ ବି ବର୍ଣ୍ଣନା କଲେ। ପିଲାଙ୍କ ଭିତରେ ଯେଉଁ କୃତିତ୍ୱ ରହିଛି, ତାକୁ ଆମେ ପରିପ୍ରକାଶ କରିବା। ସମସ୍ତେ ଯେ ଶିକ୍ଷାର ଉନ୍ନତି କରିବେ, ଶିକ୍ଷାର ଯୋଗ୍ୟତା ପ୍ରାପ୍ତ କରିବେ, ତାର କିଛି ମାନେ ନାହିଁ। କି ଖେଳକୁଦରେ କରିପାରନ୍ତି, କିଏ କମ୍ପ୍ୟୁଟରରେ କରିପାରନ୍ତି, ବିଭିନ୍ନ ଜ୍ଞାନକୌଶଳ ଅଛି, ଶହ ଶହ ବିଷୟ ଅଛି, ଯେଉଁଟାକି ଆମ ପିଲାମାନଙ୍କୁ ସଂକୁଚିତ କରୁଛି ଶିକ୍ଷାରେ। ମାତ୍ର ଆମର ବର୍ତ୍ତମାନ ଯୁଗ ଆସି ପହଞ୍ଚିଛି ଯେ ଶିକ୍ଷା ବ୍ୟତୀତ ଅନ୍ୟ ଯେଉଁ ପିଲାଙ୍କର ଯାହା ଅନ୍ତର୍ନିହିତ ଗୁଣ ଅଛି, ତାକୁ ବିକଶିତ କରିବା ପାଇଁ ସମସ୍ତେ ଆମେ ଯୋଗ୍ୟତା ତାକୁ ଯେଉଁ ଅଛି ତାଙ୍କର, ତାକୁ ଆମେ ସହଯୋଗ କରିବା। ଅଭିଭାବକଠୁ ଆରମ୍ଭ କରାଯାଉଛି, ବିଦ୍ୟାଳୟର ବି ଭୂମିକା ଯଥେଷ୍ଟ ରହୁଛି, ଆଉ ଆମର ପରିବାର ପରିବେଶର ବା ଆମ ସୋସାଇଟିର ମଧ୍ୟ ଦାୟିତ୍ୱ ରହୁଛି। ସମନ୍ୱିତ ମାନେ ସହଯୋଗରେ ପିଲାଙ୍କର ଯେ କୃତିତ୍ୱ, ସର୍ବଦୁ କୃତିତ୍ୱ ଅବଲମ୍ବନ କରିବେ, ସେଥିରେ ଆଦୌ ନାହିଁ ଅବଶୋଷ ନାହିଁ। ଆମେ 18 ବର୍ଷ ତଳେ ଆରମ୍ଭ କରିଥିଲୁ। ବର୍ତ୍ତମାନ 400 ପାଖାପାଖି ପିଲା ଅଛନ୍ତି। ଆଉ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ମିଶିକି ପାଖାପାଖି 27 ଜଣ ଅଛନ୍ତି। ସେମାନଙ୍କର ଭିତରେ ଯୋଗ୍ୟତା ସରକାରଙ୍କର ମାନ୍ୟତା ମୁତାବକ ସମସ୍ତେ ରହିଛନ୍ତି। ନନ୍ ଟିଚିଂ ଷ୍ଟାଫ୍ ମାନେ ବହୁତ କେୟାରିଂ ରହିଛନ୍ତି। ସେଥିରେ ଆମର କିଛି ଯାନବାହନ ପାଇଁ କିଛି ଡ୍ରାଇଭର ଭାଇମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ନେବା ଆଣିବା ସହଯୋଗ କରନ୍ତି। ଟୋଟାଲ୍ ମିଶିକି 27 ଜଣ ଷ୍ଟାଫ୍ ଆମର ଅଛନ୍ତି। ସରକାରଙ୍କର ଯାହା ନୀତି ନିୟମ, ସିବିଏସ୍ଇର ଯାହା ନୀତି ନିୟମ ରହିଆସିଛି ଯେ ପାଠର ପିଲାମାନଙ୍କୁ ଯେଉଁ କେବଳ ପୁସ୍ତକର ପାଠକୁ କମ୍ କରିକି ପିଲାମାନଙ୍କର ଯେଉଁ ପ୍ରେସର ଦେଇକି ନ ଦେଇକି, ପିଲାମାନଙ୍କର ଯାହା ଯୋଗ୍ୟତା ରହୁଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସବୁ ପ୍ରକାରକୁ ତାକୁ ପ୍ରାଧାନ୍ୟ ଦେଇକି ତାକୁ ଆମେ ସମସ୍ତ ସରକାର ନୀତି ନିୟମ, ସିବିଏସ୍ଇ ନୀତି ନିୟମ ଅନୁସାରେ ଆମେ ପାଳନ କରି ଆସୁଛୁ।
ଆଗାମୀ ଲକ୍ଷ୍ୟ କ'ଣ ଲାଷ୍ଟ?
ଲକ୍ଷ୍ୟ ଆମର, ଆମେ ଏ ପର୍ଯ୍ୟନ୍ତ ଗୋଟେ ଭଡ଼ା ଘରେ ଚାଲି ଆସିଛୁ ଦୀର୍ଘ 18 ବର୍ଷ ହେଲାଣି। ନିଜର ଜାଗା ଅବଶ୍ୟ କିଣିଛୁ, ଧୀରେ କନଷ୍ଟ୍ରକ୍ସନ୍ ଆରମ୍ଭ ମଧ୍ୟ କରିଛୁ, ଯେଉଁଟାକି ଆମର ସମ୍ ହସ୍ପିଟାଲରୁ ଚନ୍ଦକା ରୋଡ଼ରେ ଅଛି, ଯେଉଁଟାକି 3 ଏକର, 3.5 ଏକର ପାଖାପାଖି ଜାଗା ଅଛି ଆମ ପାଖରେ, ଆରମ୍ଭ କରିଛୁ। ଆମର ପ୍ରଚେଷ୍ଟା ରହୁଛି ଆମେ ଶୀଘ୍ର ତାକୁ କମ୍ପ୍ଲିଟ୍ କରିକି ପାର୍ସିଆଲି ସ୍କୁଲଟି ଆରମ୍ଭ କରିବୁ ବା ଟ୍ରାନ୍ସଫର୍ କରିବୁ ଯେଉଁ ଓନ୍ କ୍ୟାମ୍ପସ୍ରେ, ଆଉ ଧୀରେ ଧୀରେ କରିକି ତାକୁ ପୂର୍ଣ୍ଣ କ୍ଷମତା ଦେବୁ, ଯେଉଁଟାକି ତାର 12 ପର୍ଯ୍ୟନ୍ତ, 11, 12 ମଧ୍ୟ ରହିବ ସେଟା।